ଦିନେ ବସୁଥିଲେ ପାନ ଦୋକାନରେ, ଆଜି ହେଲେ କୋଟିପତି। ଆଇପିଏଲ ନିଲାମୀରେ ଆଜି ତାଙ୍କ ଭାଗ୍ୟ ବଦଳାଇ ଦେଇଛି। 5 କୋଟି 80 ଲକ୍ଷ ଟଙ୍କା ନେଇ ନିଜ ଟିମ୍ ସହ ସାମିଲ ହେଲେ। ଆଇପିଏଲ ନିଲାମୀ ପରେ ବଦଳି ଯାଇଛି ମୋ ଜୀବନ। କୌଣସି ଟିମ୍ ମୋତେ ଏତେ ଟଙ୍କାରେ ନେବେ ବୋଲି ମୁଁ କେବେ ବି ଆଶା କରିନଥିଲି। ବାପାଙ୍କର ବ୍ୟବସାୟ ବନ୍ଦ ହୋଇଗଲା। ରୋଜଗାର କରି ଆମକୁ ପୋଷୁଥିବା ବେଳେ ହଠାତ୍ ବାପା କିଛି ନ କରିପାରି ଘରେ ବସି ରହିଲେ। ଘର ଚଳିବା ପାଇଁ ପାଖରେ ପଇସା ନଥିବା ବେଳେ ଭାଇ ଏକ ଘରୋଇ ସଂସ୍ଥାରେ କାମ କରି ଟଙ୍କା ଯାହା ଆଣୁଥିଲା, ଆମେ ଖାଇ ପିଇ ଚଳୁଥିଲୁ। ଡ୍ରେସ୍ ଖଣ୍ଡେ ପିନ୍ଧିବା ପାଇଁ ମଧ୍ୟ ନଥିଲା। ଏତେ ସବୁ ଭିତରେ ସାହସ ହରାଇ ନଥିଲି। ଏହା ଥିଲା କ୍ରିକେଟର ଶୁଭମ ଦୁବେଙ୍କ ମନର କଥା, ଯିଏ ରାଜସ୍ଥାନ ରୟାଲ ଟିମ୍ରେ ସାମିଲ ହୋଇଛନ୍ତି। ଡିସେମ୍ବର 19ରେ ହୋଇଥିବା ଆଇପିଏଲ୍ ମିନି ନିଲାମୀରେ ଅନେକ କ୍ରିକେଟରଙ୍କ ଭାଗ୍ୟ ମଧ୍ୟ ବଦଳିଛି। ଏମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଶୁଭମ ଦୁବେ, ଯାହା ତାଙ୍କର ମନର କଥା ମଧ୍ୟ ପ୍ରକାଶ କରିଛନ୍ତି। ଶୁଭମ କହିଛନ୍ତି, ଦିନେ ତାଙ୍କ ପାଖରେ ଜୋତା କିଣିବା ପାଇଁ ଟଙ୍କା ନଥିଲା, କିନ୍ତୁ ସେତେବେଳେ ପ୍ରଶିକ୍ଷକ ତାଙ୍କୁ ସବୁ କଥାରେ ସପୋର୍ଟ କରୁଥିଲେ। ଆଇପିଏଲ୍ ଅନେକ ଖେଳାଳିଙ୍କ ଭାଗ୍ୟ ବଦଳାଇ ଦେଇଛି, ରାତାରାତି ହୋଇଛନ୍ତି କୋଟିପତି। ତେବେ ଶୁଭମ ଦୁବେ ଏପରି କଥା କହି କାନ୍ଦିଛନ୍ତି ଏବଂ କହିଛନ୍ତି, ବାପା ଭାଇଙ୍କର ସପୋର୍ଟ ଯୋଗୁଁ ଆଜି ମୁଁ ଏଇ ସ୍ଥାନରେ। ଆଉ ମୁଁ ବିଶ୍ୱାସ କରିପାରୁନି ଯେ ଏତେ ଟଙ୍କାରେ ରାଜସ୍ଥାନ ରୟାଲ୍ସ ନିଜ ଟିମ୍ରେ ସାମିଲ କରିଛନ୍ତି ବୋଲି। ତେବେ ଆମେ କହି ରଖୁଛୁ କି ରାଜସ୍ଥାନ ରୟାଲ୍ସ ଟିମ୍ ଶୁଭମ ଦୁବେକୁ 5 କୋଟି 80 ଲକ୍ଷ ଟଙ୍କାରେ କିଣି ନିଜ ଟିମ୍ରେ ସାମିଲ କରିଛି, ଯାହା ଶୁଭମ କେବେ ବି ଭାବିନଥିଲେ। ସେ ଅନ୍ୟ ଖେଳାଳିଙ୍କ ପରି ଆଇପିଏଲ୍ ଖେଳିବା ସ୍ୱପ୍ନ ନିଜ ନାଁ ଭରିଦେଲେ। ଆଉ ଶୁଭମଙ୍କ ବାପା କହିଛନ୍ତି ଯେ ମୋ ପୁଅ ଯେତେବେଳେ 4 ବର୍ଷ ବୟସର ହୋଇଥିଲା, କ୍ରିକେଟ ଖେଳୁଥିଲା, ତାର ଖେଳ ଦେଖି ମୁଁ ବୁଝି ଯାଇଥିଲି ଯେ ସେ କ୍ରିକେଟର ହେବା ପାଇଁ ଜନ୍ମ ହୋଇଛି। ପୁଅର ଏଭଳି ସଫଳତା ଦେଖି ବାପାର ଛାତି ଗର୍ବରେ ଫୁଲି ଯାଉଛି। ଏବେ ଶୁଭମଙ୍କ ପରିବାର ପୁରା ଖୁସିରେ ଅଛନ୍ତି।